ସୁରପ୍ରତାପପୁର ସେବା ସମବାୟ ସମିତିରେ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ। ତେବେ ରାଜ୍ୟର ବିକାଶରେ ସମବାୟ ଅନୁଷ୍ଠାନଗୁଡ଼ିକର ଭୂମିକା ବହୁ ଆଗରେ ଥିବାବେଳେ ସମବାୟ ସଂସ୍ଥାଗୁଡ଼ିକର ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର କୃଷକ ଓ ଦୁର୍ବଳ ଶ୍ରେଣୀ ଜନସାଧାରଣଙ୍କ ସାମାଜିକ ଓ ଆର୍ଥିକ ବିକାଶ ହୋଇପାରିଛି। ସେ ଦୃଷ୍ଟିକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ଯୋଜନାରେ ଆରମ୍ଭ ହୋଇଯାଇଛି ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା। ଫଳରେ ଅବସରରେ ଭୁବନ ବ୍ଲକ ସୁରପ୍ରତାପପୁର ସେବା ସମବାୟ ସମିତି ପରିଷଦରେ ମଧ୍ୟ ଅନୁଷ୍ଠିତ ହୋଇଛି ଏହି କର୍ମଶାଳା। ତେବେ ଏହି କାର୍ଯ୍ୟକ୍ରମରେ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ଚାଷୀମାନଙ୍କର ସୁବିଧା ସୁଯୋଗ ବିଷୟରେ ଧାରା ବିବରଣୀ ଆଲୋକପାତ କରିଥିବା ବେଳେ ସମିତିର ସଭାପତିଙ୍କ ସହ ସମସ୍ତ ଡାଇରେକ୍ଟର, ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ବ୍ୟାଙ୍କ କର୍ତ୍ତୃପକ୍ଷ ଓ କୃଷକମାନେ ଏହି କର୍ମଶାଳାରେ ରହି କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ସମିତି ପକ୍ଷରୁ ସଫଳ କୃଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଚାଷୀ।
ପ୍ରାଇମେରୀ କୋଅପରେଟିଭ ସୋସାଇଟିର ଚାଷୀମାନଙ୍କର ସଚେତନତା କାର୍ଯ୍ୟକ୍ରମ। ଆଜି ଚାଷୀମାନଙ୍କୁ ଯେଉଁ ସହଜ କିସ୍ତିରେ ବିନା ସୁଧରେ ଋଣ ଦିଆହେଉଛି, ସିଏ ତାକୁ କିଭଳି ତାର ସୁବିଧା ନେବେ, ସେଥିପାଇଁ ଲୋକଙ୍କ ଭିତରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ପାଇଁ ଆଜି ସୁରପ୍ରତାପରେ ଏ କାର୍ଯ୍ୟକ୍ରମ ହେଇଛି। ଏଠି ସୁରପ୍ରତାପର ସୋସାଇଟିର ଯିଏ ଅଛନ୍ତି ସଭାପତି, ତାଙ୍କର ଚେଷ୍ଟାରେ ଆଜି ବହୁତ ଚାଷୀ ଏଠି ପହଞ୍ଚୁଛନ୍ତି, ମହିଳାମାନେ ପହଞ୍ଚୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଆଜି ଆମର କୋଅପରେଟିଭ ସୋସାଇଟିର DRCS, ARCS, ଆମର ଯେଉଁମାନେ ଚେୟାରମ୍ୟାନ୍, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, କୋଅପରେଟିଭ ସୋସାଇଟି ସହିତ ସମ୍ପୃକ୍ତ ସମସ୍ତେ ଏଠି ଅଛନ୍ତି। ମୁଁ ମଧ୍ୟ ସମସ୍ତଙ୍କୁ ନିବେଦନ କରିଛି ଯେ କିଭଳି ଆମେ କୋଅପରେଟିଭ ସୋସାଇଟିକୁ ଠିକ୍ ଭାବରେ ବ୍ୟବହାର କରିକିରି ଆମ ଚାଷର ଉନ୍ନତି କରିପାରିବା, ଚାଷୀଙ୍କର ଅର୍ଥନୀତି ବୃଦ୍ଧି କରିପାରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଚାରରେ ଅଛନ୍ତି ଯେ ମୋ SSG group ମଧ୍ୟ ୟା ଥ୍ରୁ ଉପଭୋଗ କରୁ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ବିନା ସୁଧରେ ପଇସା ଦିଆହେଉଛି, ତାକୁ ଆମେ ସମସ୍ତେ ସବୁ ଦିଗରୁ ଯଦି ଆମେ କାର୍ଯ୍ୟକ୍ରମ କରିବା, ତାହେଲେ ଆମ ଅର୍ଥନୀତି ବୃଦ୍ଧି ହେବ। ମୁଁ ଆଶା କରିବି ଏଥିରେ ସମସ୍ତେ ସହଯୋଗ କରିବାର ସମୟ ଆସିଛି।
ନମସ୍କାର, ମୁଁ ପୁଷ୍ପଲତା ରାଉତ, ଆମ ସୁରପ୍ରତାପପୁର ପ୍ରାଥମିକ ସମବାୟ ସମିତିର ସଭାପତି। ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଯେଉଁ କୃଷି ଋଣ କର୍ମଶାଳା ହେଇଛି, ଏହା ସୁରୁଖୁରୁରେ ଆମର ପାଳନ ହୋଇଯାଇଛି। ଏଥିରେ ଆମର ମାନ୍ୟବର ଖଣି ଏବଂ ଇସ୍ପାତ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଯୋଗଦାନ କରିଥିଲେ। ଆମ DRCS madam, ARCS sir, ଆଉ ଆମର ସଂଯୁକ୍ତ ସମବାୟ ବ୍ୟାଙ୍କର ଡାଇରେକ୍ଟର, ଆମର ବହୁ ମାନ୍ୟଗଣ ବିଜେଡ଼ି କର୍ମକର୍ତ୍ତାମାନେ ଏବଂ ମୋ ଚାଷୀ ଭାଇମାନେ ଏହି ସଭାରେ ସବୁ ଯୋଗଦାନ କରିଛନ୍ତି। ଏଥିରେ ଚାଷୀମାନେ ଏଇ ସମବାୟ ସମିତି ଜରିଆରେ କେମିତି ସବୁ ଯେଉଁ ତାଙ୍କର ସୁବିଧା ସୁଯୋଗ ପାଇପାରିବେ ଏବଂ ସମବାୟ ବ୍ୟାଙ୍କ ଯେଉଁ ସବୁ କୃଷକମାନଙ୍କ ପାଇଁକା ଯେଉଁ ଋଣର ପ୍ରପୋଜାଲ ଦେଇଛି, କୃଷକ ଭାଇମାନେ କେମିତି ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ଏବଂ ତାଙ୍କର ଆର୍ଥିକ ଉନ୍ନତି କିପରି ହେବ। କୃଷକ ଭାଇମାନେ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ। ତେଣୁ ଏସବୁକୁ ଆଖି ଆଗରେ ଦେଖି ଆଜିର କାର୍ଯ୍ୟକ୍ରମ ସୁରୁଖୁରୁରେ ଉଦଯାପିତ ହୋଇଛି। ଆମର ମାନ୍ୟବର ମନ୍ତ୍ରୀ ବି କହିଛନ୍ତି, ଆମର ସୋସାଇଟିର ସମସ୍ତ ଚାଷୀ ଭାଇମାନଙ୍କୁ ଏଥିରେ ସହଯୋଗ କରିବେ। ଆମର DRCS madam, ARCS sir, ଆମର ବ୍ୟାଙ୍କ ମ୍ୟାନେଜର ସାର୍ ସମସ୍ତଙ୍କ ସହଯୋଗ ରହିବ।
କେତେ ଆପଣଙ୍କ ସୋସାଇଟିର ସୁଫଳ ବୋଲି ଆଶା କରୁଛନ୍ତି?
ମୁଁ ତ ହେଲା ଭିତରେ ମୁଁ ଭାବୁଛି ଠିକ୍ ଠାକ୍ରେ ଆମର ଯେଉଁ ଏଇ ଚଳିତ ବର୍ଷ ଧାନ ମଣ୍ଡି ହେଲା, ମୋ ଚାଷୀ ଭାଇମାନେ ତାଙ୍କ ଆମ ଟାର୍ଗେଟରେ ଠିକ୍ରେ ତାଙ୍କ ଧାନ ବିକ୍ରି କରିପାରିଲେ, କୌଣସି ଦଲାଲ କି ଠକେଇର ଶିକାର ହୋଇନାହାନ୍ତି। ଆଉ ଆଗକୁ ମୁଁ ଭାବୁଛି ମୋ କାର୍ଯ୍ୟକାଳ ଯେଉଁ 5 ବର୍ଷ ଅଛି, ମୋର ଯଥାଶକ୍ତି ମୁଁ ଚେଷ୍ଟା କରି ମୋ ଚାଷୀ ଭାଇମାନଙ୍କୁ ତାଙ୍କର ସବୁତକ ସୁବିଧା ଯୋଗାଇବି ଏବଂ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବି ମୋ କାର୍ଯ୍ୟକାଳ ଭିତରେ।
ଢେଙ୍କାନାଳ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।